ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ଥାପନ କରିବ ଉନ୍ନତ ମାନର ଏକ ଆନ୍ତର୍ଜାତିକ ସ୍ତରର କ୍ରିକେଟ ଏକାଡେମୀ। କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ କୌଣସି ଅଞ୍ଚଳରେ ଏହାକୁ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। 20ରୁ 40 ଏକର ପରିମିତ ସ୍ଥାନରେ ଏହାକୁ ନିର୍ମାଣ କରାଯିବ। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଏହାଛଡ଼ା ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ କରାଯିବ ବୋଲି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। 7 number gallery, club house, Tendulkar indoor hall ଆଦିର ହେବ ନବୀକରଣ। ସେଭଳି ପୂର୍ବତନ ରଣଜୀ ଖେଳାଳିଙ୍କ ପେନ୍ସନ୍ ବି ବୃଦ୍ଧି କରିଛି ଓସିଏ।
ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି ତିନିଟାରୁ ଚାରିଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ୍ ରୁମ୍ ରହିବ, ଜିମ୍ ରହିବ। ତାପରେ ସବୁ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ।